ଯୌନ ନିର୍ଯାତନା ଏବଂ ଭ୍ରୂଣ ହତ୍ୟା ଅଭିଯୋଗକୁ ନେଇ ବିବାଦରେ ବିଜେଡି ବିଧାୟକ ପ୍ରକାଶ ମାଝୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କ ଏତଲାକୁ ପୋଲିସ ରଖୁନଥିବା କହି ଗର୍ଜିଲେ ବିଜେପି କଂଗ୍ରେସ। ବହିଷ୍କାର ସହିତ ତୁରନ୍ତ ଗିରଫ କରିବାର ଦାବି। 40 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାରେ କାଳିଆ ଟଙ୍କା ଭରିଲେ ମୁଖ୍ୟମନ୍ତ୍ରୀ। କୃଷକଙ୍କ ଉନ୍ନତି ପାଇଁ କାଳିଆ ବଳିଆ ଭଳି ବଡ଼ ବଡ଼ ଢୋଲ ପିଟା ଯୋଜନା ସତ୍ତ୍ୱେ କାହିଁକି ବଢୁନି ଆୟ? ଚାଷୀଙ୍କ ଦିନରେ ସେମାନଙ୍କ ଆର୍ଥିକ ସ୍ଥିତିକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଉପନିର୍ବାଚନ ପାଇଁ ଉଷ୍ମ ବ୍ରଜରାଜନଗର ରାଜନୈତିକ ପାଣିପାଗ। ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ଠିଆ କରିପାରେ ବିଜେଡି। ବିଜେପିରୁ ରାଧାରାଣୀ ଏବଂ କିଶୋର ପଟେଲ କଂଗ୍ରେସରୁ ଲଢ଼ିବାର ସମ୍ଭାବନା। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼। ଗ୍ରାହକଙ୍କୁ ଠକାମିରୁ ସୁରକ୍ଷା ଦେବା ଲାଗି ଦ୍ୱିତୀୟ ପର୍ଯ୍ୟାୟ ହଲମାର୍କିଂ ଆରମ୍ଭ କଲେ କେନ୍ଦ୍ର ସରକାର। ପୁରୀ ସମେତ 32 ଜିଲ୍ଲାରେ ଲାଗୁ ହେବ ବ୍ୟବସ୍ଥା। ଭାଇରାଲ ହୋଇଛି ବିଦେଶୀ ବାର୍ରେ ରାହୁଲଙ୍କ ପାର୍ଟି ଭିଜୁଆଲ। ସାଥିରେ ଥିବା ଯୁବତୀ ନେପାଳରେ ଚୀନର ବିବାଦୀୟ ରାଷ୍ଟ୍ରଦୂତ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ୟୁରୋପ ଗସ୍ତର ପୂର୍ବରୁ କଂଗ୍ରେସ କଟାକ୍ଷ କରିଥିବାରୁ ବର୍ଷିଲା ବିଜେପି। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ସମ୍ଭାବନାର ବୀଜ ବୁଣିଲା ଚାଷୀ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣର ଶୁଭାରମ୍ଭ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉଠିଲା ଥାଳ। ମୁସଲିମ ସମ୍ପ୍ରଦାୟରେ ଇଦ୍ର ଉଲ୍ଲାସ। ଏବଂ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଓଡ଼ିଶାର କଳାକୃତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାନ୍ଥରେ ଟଙ୍ଗା ଶ୍ରୀରାମଙ୍କ ଦରବାର ବର୍ଣ୍ଣିତ ପଟ୍ଟଚିତ୍ର ଦେଖାଇଲେ ପ୍ରତିପକ୍ଷ ମେଟ୍ ଫ୍ରେଡରିକ୍ସନ୍। ଭାରତ ଗସ୍ତ ବେଳେ ଡେନମାର୍କ ପିଏମ୍କୁ ଉପହାର ଦେଇଥିଲେ ମୋଦି।